ବର୍ଷେ ହେଲା ସଂଘରୋଧ କେନ୍ଦ୍ରରେ ପାଇଖାନା ନିର୍ମାଣ କରି ବିଲ୍ ପାଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିହା ଗ୍ରାମ ପଞ୍ଚାୟତରେ ଗତବର୍ଷ କରୋନା ମହାମାରୀ ସମୟରେ ସଂଘରୋଧ କେନ୍ଦ୍ରରେ ପାଇଖାନା ନିର୍ମାଣ କରି ଏକ ବର୍ଷ ହେଲା ବିଲ୍ ଅର୍ଥ ପାଇନଥିବା ନେଇ ସୋମବାର ଦିନ ଜଣେ ଯୁବକ ଠାକୁରମୁଣ୍ଡା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତବର୍ଷ କରୋନା ମହାମାରୀ ସମୟରେ ରାଜ୍ୟ ତଥା ରାଜ୍ୟ ଭିତରୁ ଫେରୁଥିବା ଲୋକଙ୍କୁ ସଂଘରୋଧରେ ରଖିବା ପାଇଁ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟରେ ଏକ ସଂଘରୋଧ କେନ୍ଦ୍ର ହୋଇଥିଲା। ଏହି ସଂଘରୋଧ କେନ୍ଦ୍ର ଭିତରେ ଦୁଇଟି ପାଇଖାନା ନିର୍ମାଣ କରିଦେବାକୁ ମିରିଗିମୁଣ୍ଡି ଗ୍ରାମର ଜଣେ ଯୁବକ ଭରତ ଚନ୍ଦ୍ର ମହାନ୍ତ ସ୍ଥାନୀୟ ସରପଞ୍ଚ ଓ ପିଓ କାର୍ଯ୍ୟାଦେଶ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ ଭାରତ ଚନ୍ଦ୍ର 24,000 ଟଙ୍କା ବ୍ୟୟରେ ଦୁଇଟି ପାଇଖାନା ଗୃହ ନିର୍ମାଣ କରିଥିଲେ। ଏହି ପାଇଖାନା ଦୁଇଟି ସେ ସମୟରେ ସଂଘରୋଧରେ ରହିଥିବା ଲୋକମାନେ ବ୍ୟବହାର କରିଥିଲେ। କିନ୍ତୁ ନିର୍ମାଣ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଲ୍ ଅର୍ଥ ପାଇପାରିନାହାନ୍ତି। ବିଲ୍ ଅର୍ଥ ପାଇବାକୁ ସ୍ଥାନୀୟ ସରପଞ୍ଚ ଓ ପିଓ ପାଖକୁ ଧାଇଁ ଧାଇଁ ନୟାନ୍ତ। ଏନେଇ ସୋମବାର ଦିନ ଭରତ ଚନ୍ଦ୍ର ମହାନ୍ତ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭରାଣ୍ଡିହା ପିଓ ରଜତ କୁମାର ସେଠୀ ପାଇଖାନାର ଫାଇଲ୍ ମିଳୁନଥିବାରୁ ତାଙ୍କୁ ବିଲ୍ ପଇଠ କରାଯାଇ ନାହିଁ ବୋଲି କହିଛନ୍ତି।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ଭରତ ଚନ୍ଦ୍ର ମହାନ୍ତ ଆଉ ବାପା ନାଁ ରବୀନ୍ଦ୍ର ମହାନ୍ତ। ମୁଁ ଗତ କୋଭିଡ଼ ସମୟରେ ଆଉ ସରପଞ୍ଚ ଏବଂ GRS ଏବଂ ପିଓଙ୍କ ଅନୁମତି କ୍ରମେ ମୁଁ ମିରିଗିମୁଣ୍ଡି ହାଇସ୍କୁଲ TMC 2ରେ ପାଇଖାନା ତିଆରି କରିଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ବିଲ୍ ପାଇନି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
24,000 ସମଥିଙ୍ଗ।
ଆଚ୍ଛା, ପାଇଲେଣି?
ନା, ପାଇନି।
କ'ଣ କହୁଛନ୍ତି ବର୍ତ୍ତମାନ?
ମୁଁ ତ ବାରମ୍ବାର ଦୌଡ଼ି ଦୌଡ଼ି ପିଓଙ୍କୁ, GRSକୁ, RWSS ଜେଇଙ୍କୁ ବାରମ୍ବାର ଜଣେଇଛି। ଏମିତିକି ଏ BDO ସାର୍ଙ୍କୁ ମଧ୍ୟ ଅବଗତ କରେଇଥିଲି। କିନ୍ତୁ ମୋତେ ସେ ବାରମ୍ବାର ହାରାସମେଣ୍ଟ କରୁଛନ୍ତି, ଆଜି ହେବ, କାଲି ହେବ, ଆଜି ଆସ, କାଲି କରିଦେବା, ଏମିତି ସବୁ ଠକି ଠକି ଚାଲିଛନ୍ତି ଆଉ।
ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି?
ଆଜ୍ଞା।
କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।